Audio Jungle.
Surat Odia news, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ କୁମାର ପାଢ଼ୀ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଫଳରେ ଆଜି ଆମ ଚ୍ୟାନେଲ୍ ଏକ ବର୍ଷରେ ପାଦ ଦେଇଛି। ଆସନ୍ତା 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଣ୍ଡେସ୍ରା ପୁନିତ ନଗରଠାରେ ଆୟୋଜିତ ହେଉଛି ରାମଚରିତ ମାନସ। ଆସନ୍ତୁ ସେଠିକାର ଆୟୋଜକମାନଙ୍କ ସହିତ ଆମେ କଥାଭାଷା ହେବା ସେ କାର୍ଯ୍ୟକ୍ରମ ବିଷୟରେ। ଭାଇ, ଆସନ୍ତା 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ରାମଚରିତ ମାନସ ହେବ, ତା ପାଇଁ କ'ଣ ପ୍ରସ୍ତୁତି ପର୍ବ ଚାଲିଛି ସେ ବିଷୟରେ କହିବେ କି?
ଆମର ବର୍ତ୍ତମାନ 8 ବର୍ଷ ହେଲା ଶ୍ରୀ ରାମଚରିତ ମାନସ ଚାଲି ଆସିଛି। ଏବେ ଯେଉଁ ଆମର 12 ତାରିଖରେ ଆରମ୍ଭ ହେବ, ସେଥିପାଇଁ ଆମର କଳସ ଶୋଭାଯାତ୍ରାର 500 ସ୍ତ୍ରୀ ଲୋକ ସାଥିରେ ତୁଳସୀ ମାଣ୍ଡ ବ୍ୟବସ୍ଥା କରାଯାଇଛି। ଆଉ ଆମର ଯେଉଁ ମହାରାଜା ଆସିବେ, ଆମ ଓଡ଼ିଶାର ପ୍ରଖ୍ୟାତ ମହାରାଜ ସୁଦର୍ଶନ ତ୍ରିପାଠୀ ଆସିବେ। ଆଉ ଆମର ଓଡ଼ିଆ ସମାଜର ସମସ୍ତ ଅଗ୍ରଣୀମାନେ ଆସିବେ। ଆଉ ଓଡ଼ିଆ ଭାଷା ବଞ୍ଚାଇ ରଖିବା, ଓଡ଼ିଶାର ପରମ୍ପରା ବଞ୍ଚାଇ ରଖିବା ପାଇଁ ଆମେ ଶ୍ରୀ ରାମଚରିତ ମାନସ କରିଆସୁଛୁ ଆଉ ଜଗନ୍ନାଥ ପ୍ରବଚନ ବି କରିଆସୁଛୁ।
ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ହେବ 12 ତାରିଖରୁ, 12 ତାରିଖ ଦିନ ଶୁଭାରମ୍ଭ ଦିନ ହେବ, ସେଦିନ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ସୁବେ ସକାଳୁ ଆମର 8ଟାରୁ 11ଟା ଭିତରେ କଳସ ଶୋଭାଯାତ୍ରା ହେବ। ତାପରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ପ୍ରସାଦ ବ୍ୟବସ୍ଥା ହେବ। ସନ୍ଧ୍ୟାରେ ଆମର ଭଜନ ସନ୍ଧ୍ୟା ହେବ। 8ଟା ଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ଆମର ପ୍ରବଚନ ଚାଲିବ। ତାପରେ ଆମର ପ୍ରସାଦ ନେଇ ଭାଇ ଭଉଣୀମାନେ ନିଜ ନିଜ ଘରକୁ ପ୍ରସ୍ଥାନ କରିବେ।
ଆଚ୍ଛା, ପ୍ରବଚନ ବ୍ୟତୀତ ଆପଣଙ୍କର ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି? ଯେଉଁ 10 ଦିନ ଆପଣଙ୍କର କାର୍ଯ୍ୟକ୍ରମ ହେବ, 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ଯେତେ ଦିନ କାର୍ଯ୍ୟକ୍ରମ ହେବ, କ'ଣ କ'ଣ ଆଉ କିଛି କାର୍ଯ୍ୟକ୍ରମ ଅଛି କି?
ତା ଭିତରୁ ଆମର ରକ୍ତଦାନ ଶିବିର ରଖାଯାଇଛି। ଆଉ ରକ୍ତଦାନ ଶିବିର 17 ତାରିଖ ଦିନ ରଖାଯାଇଛି। ଆଉ 16 ତାରିଖରେ ଆମର ନିଃଶୁଳ୍କ ସେବା ରଖାଯାଇଛି।
ଯାହା ହଉ, ଗତ କିଛି ବର୍ଷ ଧରି ପାଣ୍ଡେସରାର ଅଞ୍ଚଳରେ, ପୋଲିସ କଲୋନୀ ଅଞ୍ଚଳରେ ଏଠିକାର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିବା ସହ ଏଠି ସେମାନେ ପାଳନ କରୁଛନ୍ତି ରାମଚରିତ ମାନସ କାର୍ଯ୍ୟକ୍ରମ। ଯାହା ହଉ, ଏହା ଏକ ସ୍ୱାଗତ ଯୋଗ୍ୟ। ସୁରତର ରାମନଗର ଠାରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ସୁରତ। ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।